କେତେବେଳେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳ ଅଫିସରେ ଲିଖିତ ଅଭିଯୋଗ କରୁଛି ତ ଆଉ କେତେବେଳେ ଲାଲ ବାହିନୀ ବ୍ୟାନର ମାରି ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଉଛି। ତ ଆଉ କେତେବେଳେ ପଞ୍ଚାୟତମାନଙ୍କୁ ଘୋଟାଲା କରିଥିବା ଅସଲ ମୁଖା ଖୋଲିଯାଉଛି। ଠିକ୍ ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଲ ଅତିକ୍ରମ କରୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତା ପାଇକମାଳ ଥାନା ଅନ୍ତର୍ଗତ ମାଝିପାଲି ଛକରେ ଲାଗିଛି ତିନୋଟି ମାଓ ବ୍ୟାନର। ଯେଉଁଥିରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ କୁହାଯାଇଛି ଲୋକଙ୍କୁ। ବିଜୁ ଏକ୍ସପ୍ରେସ୍ ୱେରେ ଲାଗିଛି ଏହି ବ୍ୟାନର। ମଝିରେ ଦୁଇଟି ଏବଂ କଡ଼ରେ ଗୋଟିଏ ବ୍ୟାନର ଲଗାଯାଇ ଏବଂ ବାର୍ତ୍ତା ଲେଖା ହୋଇଛି। ମାଓବାଦୀ ବିବିଏମ୍ ଡିଭିଜନ ତରଫରୁ ଏହି ବ୍ୟାନର ଲଗାଯାଇଥିବା ଲେଖା ହୋଇଛି। ପଞ୍ଚାୟତ ନିର୍ବାଚନ ଆସିବା ମାତ୍ରେ ମାଓବାଦୀ ତାଙ୍କର ଉପସ୍ଥିତ ଜାହିର କଲେଣି। ଆଜି ସକାଳୁ ଲୋକ ଏହି ବ୍ୟାନର ଦେଖିବାକୁ ପାଇଛନ୍ତି, ତେଣୁ ଅନୁମାନ କରାଯାଉଛି ରାତିରେ ବ୍ୟାନର ଲଗାଯାଇଥିବ। ସକାଳୁ ପୋଲିସ ପହଞ୍ଚି ବ୍ୟାନରକୁ ଜବତ କରି ଥାନାକୁ ନେଇ ତଦନ୍ତ ଆରମ୍ଭ କରୁଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।